ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆସିଲା ବହୁତ ବଢ଼ିଆ ନିଯୁକ୍ତି। ଏଥିରେ କେବଳ 10th pass କରିଥିବା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ, ସିଧା ଭର୍ତ୍ତି ରଖାଯାଇଛି। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଏଥିରେ ଆପ୍ଲାଏ ପ୍ରୋସେସ୍, କେମିତି କରିବେ ଆପ୍ଲାଏ, କ'ଣ ରହିଛି ଏଜ୍ ଲିମିଟ୍, କେଉଁଠି ରହିଛି ଜବ୍ ଲୋକେସନ୍, ସବୁକିଛି ଜାଣିବା ଡିଟେଲରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି କମେଣ୍ଟରେ ଜଣାନ୍ତୁ, କାରଣ ଆପଣଙ୍କ ଜିଲ୍ଲାରେ ଆସୁଥିବା ଛୋଟରୁ ଛୋଟ ଜବ୍ ଅପଡ଼େଟ୍ର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇପାରିବି। ଏବଂ ସମସ୍ତ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ କୌଣସି ନୋଟିଫିକେସନ୍ ମିସ୍ ନ କରିବେ। ତ ଚାଲନ୍ତୁ ବଢ଼ିବା ଭିଡ଼ିଓରେ ଆଗକୁ। ସବୁଠାରୁ ପ୍ରଥମେ ଦେଖିବା ଅର୍ଗାନାଇଜେସନ୍ ନେମ୍। ତ ଏହି ରିକ୍ୱାରମେଣ୍ଟଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଯଦି ଦେଖିବା ପୋଷ୍ଟ, ତାହେଲେ ଏଥିରେ ସପୋର୍ଟ ଷ୍ଟାଫ୍ ପାଇଁ ପଦବୀ ରହିଛି। ଏବେ ଦେଖିବା ଏଠି କେଉଁ କେଉଁ ପ୍ରକାରର ପଦବୀ ରହିଛି। ତ ଏଠି warden, head cook, assistant cook ଏବଂ ଚୌକିଦାର ପାଇଁ ପଦବୀ ରହିଛି। ଏବେ ଦେଖିବା ସାଲେରୀ ଡିଟେଲ୍ସ। ଏଥିରେ ପୋଷ୍ଟ ଅନୁସାରେ ସାଲେରୀ ରଖାଯାଇଛି। ୱାର୍ଡେନ୍ ପାଇଁ ₹21,175, ହେଡ଼୍ କୁକ୍ ପାଇଁ 9,000 ଟଙ୍କା, ଆସିଷ୍ଟାଣ୍ଟ କୁକ୍ ପାଇଁ 6,750 ଟଙ୍କା ଏବଂ ଚୌକିଦାର ପାଇଁ 7,500 ଟଙ୍କା ସାଲେରୀ ରହିଛି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଯଦି ଦେଖିବା ଏଥିରେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍, ତାହେଲେ ଏଥିରେ ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ 4 ଏପ୍ରିଲ 2026ରେ ରଖାଯାଇଛି। ମାନେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଆପ୍ଲାଏ କରିବା ଏବଂ ଏଥିରେ ଲାଷ୍ଟ ଡେଟ୍ ରଖାଯାଇଛି 20 ଏପ୍ରିଲ 2026ରେ। ଏବେ ଦେଖିବା ଆପ୍ଲିକେସନ୍ ଫି ଏଥିରେ କ'ଣ ରଖାଯାଇଛି। ଏଥିରେ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ? ତ ଏଠି ସବୁ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲାଏ ପୁରାପୁରି ଫ୍ରି ରଖାଯାଇଛି। ଆପଣଙ୍କୁ ଏଥିରେ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବନି। ମାନେ ଆପଣ ଜେନେରାଲ, OBC, SC, ST, PWD ଯେକୌଣସି କ୍ୟାଟାଗୋରୀରୁ ହୋଇଥିଲେ ମଧ୍ୟ ଆପଣଙ୍କୁ ଗୋଟିଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏଠି ଫ୍ରିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍। ଏଠି ପଦବୀ ଅନୁସାରେ ଏଜ୍ ଲିମିଟ୍ ରଖାଯାଇଛି। ତ ଆସନ୍ତୁ ଦେଖିନେବା ଏଜ୍ ଲିମିଟ୍ କେଉଁ ପଦବୀ ପାଇଁ କେତେ ରହିଛି। ୱାର୍ଡେନ୍ ପଦବୀ ପାଇଁ 30ରୁ 60 ବର୍ଷ ହୋଇଥିବା ଦରକାର। ହେଡ଼୍ କୁକ୍ ପାଇଁ 30ରୁ 40 ବର୍ଷ, ଆସିଷ୍ଟାଣ୍ଟ କୁକ୍ ପାଇଁ 21ରୁ 30 ବର୍ଷ ଏବଂ ଚୌକିଦାର ପାଇଁ 21ରୁ 32 ବର୍ଷ ଏଜ୍ ଲିମିଟ୍ ରଖାଯାଇଛି। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଳିବ, ତାହେଲେ ଆପଣ ୱାର୍ଡେନ୍ ପାଇଁ ଇଲିଜିବୁଲ୍ ଅଟନ୍ତି। ହେଡ଼୍ କୁକ୍ ପାଇଁ କୌଣସି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର ନାହିଁ, ହେଲେ ରାନ୍ଧିବାର ଏକ୍ସପିରିଏନ୍ସ ଥିବା ଦରକାର। ତାପରେ ଆସିଷ୍ଟାଣ୍ଟ କୁକ୍, ଏଥିପାଇଁ ମଧ୍ୟ ସେମ୍ କ୍ୱାଲିଫିକେସନ୍ ରଖାଯାଇଛି। ଚୌକିଦାର ପାଇଁ କେବଳ 10th pass ରଖାଯାଇଛି କ୍ୱାଲିଫିକେସନ୍। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ଏଠି କେବଳ ୱାର୍ଡେନ୍ ଓ ଚୌକିଦାର ପୋଷ୍ଟ ପାଇଁ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ ରହିଛି। ତାପରେ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣ ଏଥିରେ ଜବ୍ ପାଇପାରିବେ। ତାପରେ ଦେଖିବା ଏଥିରେ ଆପ୍ଲାଏ କିପରି କରିବେ। ଏଠି ଆପ୍ଲାଏର ମୋଡ଼୍ ଅଫଲାଇନ୍ ରଖାଯାଇଛି। ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ସେଣ୍ଡ କରିବାକୁ ପଡ଼ିବ। ଫର୍ମଟି ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଅଛି। ସେଠୁ ଆପଣ ଡାଇରେକ୍ଟ ଯାଇ ଆମ ଚ୍ୟାନେଲକୁ ଚେକ୍ କରିପାରିବେ। ତ ସେଠୁ ଆପଣଙ୍କୁ ଏହି ଫର୍ମଟି ମିଳିଯିବ। ତାକୁ ଡାଉନଲୋଡ଼୍ କରି ଭଲ ଭାବରେ ଫିଲ୍ଅପ୍ କରିନେବେ ଏବଂ ତା ସହିତ ସମସ୍ତ ଡକୁମେଣ୍ଟ ଆଟାଚ୍ କରିନେବେ ଏବଂ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟରେ ଏହି ଆଡ୍ରେସରେ ସେଣ୍ଡ କରିନେବେ। ଆଡ୍ରେସଟି ହେଲା ଦ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେଶରାଜପୁର ବ୍ଲକ, ବୋଡ଼େନ, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଓଡ଼ିଶା। ପିନକୋଡ଼୍ ହେଲା 766111। ଏହି ଆଡ୍ରେସରେ ପଠାଇ ନେବେ। ତ ଏ ଥିଲା ଫୁଲ୍ ଡିଟେଲ୍ ଭିଡ଼ିଓ। ଏଥିରେ ଯଦି କୌଣସି ଡାଉଟ୍ ରହୁଛି, ତ କମେଣ୍ଟରେ ପଚାରନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।